Hello friends, welcome to a new video. ଆଜି ଆମେ ଅଛେ ଅନୁଗୁଳ ରେଲୱେ ଷ୍ଟେସନରେ, ଯାଉଛୁ ପୁରୀ। କାରଣ ଆଜି ହେଉଛି ଜୁନ୍ 28 ତାରିଖ। କାଲି ଥିଲା ପବିତ୍ର ରଥଯାତ୍ରା, ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ଆଉ ସେଥିପାଇଁ ଆମେ ଯାଉଛୁ ଆଜି ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଇଆଡ଼ୁ ସିଆଡ଼ୁ ଅଧିକା ନ ଗପିକି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଆରମ୍ଭ କରିବା ବ୍ଲଗ୍କୁ। ଜୟ ଜଗନ୍ନାଥ। ଟ୍ରେନ୍ ଅଛି ଆମର ଯେଉଁଟା ପୁରୀ ବଲସାଦ ଏକ୍ସପ୍ରେସ୍, ଯେଉଁଟା ବଲସାଦରୁ ଆସୁଛି ପୁରୀକୁ। ଟ୍ରେନ୍ ଟାଇମିଂ ଥିଲା ସକାଳ 5ଟା, କିନ୍ତୁ ରଥଯାତ୍ରା ପାଇଁ ସବୁ ଟ୍ରେନ୍ ଆଜି ଲେଟ୍ ଅଛି। ଯେମିତିକି ମାନେ ବନ୍ଦେ ଭାରତ ବି କାଲି ରାତି 9ଟାରେ ପହଞ୍ଚିବାର ଥିଲା ପୁରୀରେ, ବଟ୍ ସେ ବି ପହଞ୍ଚି ଯାଇକି ରାତି 1ଟାରେ। ବର୍ତ୍ତମାନ ସମୟ ସକାଳ 7ଟା ଆଉ ଆମ ଟ୍ରେନ୍ ବି ଆସିଗଲାଣି, ଯେଉଁଟାକି ବଲସାଦ ପୁରୀ ଏକ୍ସପ୍ରେସ୍। 3 ନମ୍ବର ପ୍ଲାଟଫର୍ମରେ ଆମେ ଅଛେ ଏବେ, 3 ନମ୍ବର ପ୍ଲାଟଫର୍ମରେ ଆସିବ। ତ let's go. ଆଉ ମୁଁ ଆଜି ଏକା ନାହିଁ, ସାଙ୍ଗରେ ଦିଦି ଭାଇନା ଅଛନ୍ତି। ସକାଳୁ ଆମେ 6ଟା ବେଳକୁ ଘରୁ ବାହାରିଥିଲୁ, କାର୍ ନେଇକି ପଳେଇ ଆସିଲୁ ଷ୍ଟେସନ। ଷ୍ଟେସନରେ କାର୍ ରଖିଦେଇ ଯିବା ପୁରୀ। ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆର ସବୁଠୁ ଲକ୍ଜରିୟସ୍ ଟ୍ରେନ୍ କହିବାକୁ ଗଲେ ବନ୍ଦେ ଭାରତ ଏକ୍ସପ୍ରେସ୍, ବଟ୍ ସେ ବି ଏତେ ଲେଟ୍। ମାନେ ରଥଯାତ୍ରା ପାଇଁ ଯେତିକି ସବୁ ସ୍ପେଶିଆଲ୍ ଟ୍ରେନ୍ ଚଲା ହେଇଛି ପୁରୀକୁ, ସେଥିପାଇଁ ସବୁ ଟ୍ରେନ୍ ଲେଟ୍, ପୁରା 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ସବୁ ଟ୍ରେନ୍ ଲେଟ୍। ଏମିତି କିଛି ଅଛି ଅନୁଗୁଳ ରେଲୱେ ଷ୍ଟେସନର ମର୍ଣ୍ଣିଂ ଭ୍ୟୁ। ଟାଇମ୍ ବର୍ତ୍ତମାନ ସକାଳ 7ଟା। ଆନାଉନ୍ସମେଣ୍ଟ ହେଇଗଲାଣି ଟ୍ରେନ୍ ଆସିବାର। ଆମର ଅଛି S4। ତ let's go to the train. Time ବର୍ତ୍ତମାନ 7ଟା 10 ଆଉ ଟ୍ରେନ୍ ଆମର ଆସିଯାଇଛି ପ୍ଲାଟଫର୍ମ ନମ୍ବର 3ରେ। ତ ଚାଲନ୍ତୁ ଯିବା S4। Finally 2 ଘଣ୍ଟା 30 ମିନିଟ୍ ଡେରିରେ ଅନୁଗୁଳରୁ ଡିପାର୍ଚର ହେଲା ଟ୍ରେନ୍। Let's go.
चाय गरम चाय चाय।
ଟ୍ରେନ୍ରେ ଚଢ଼ୁ ଚଢ଼ୁ ଏହାର ଚା ବିକା ଷ୍ଟାର୍ଟ ହେଇଗଲା। ଅନୁଗୁଳରୁ ଛାଡ଼ୁ ଛାଡ଼ୁ ଆରମ୍ଭ ହେଇଗଲା ଖାଇବା ପାଇଁ ପୁରୀ ଆଉ ତରକାରୀ। ସକାଳୁ ଉଠିକି ପଳେଇ ଆସିଥିଲୁ, ତ କିଛି ବି ଖାଇନଥିଲୁ, ଆଉ ଦିଦି ରୋଷେଇ କରି ଆଣିଥିଲା।
ପାଣି ବୋତଲ।
ଟାଇମ୍ 7:30 ଆଉ ଟ୍ରେନ୍ ଆସି ପହଞ୍ଚି ଯାଇଛି ଅନୁଗୁଳ ପରେ ଫାଷ୍ଟ ଷ୍ଟପେଜ୍ ତାଳଚେର ରୋଡ଼।
चाय बोलिए। हेलो भाई, चाय।
ସମୟ ଆସି ସକାଳ 8ଟା ହେଇଗଲାଣି ଆଉ ଆମେ ଆସି ପହଞ୍ଚାଇଛନ୍ତି ହିନ୍ଦୋଳ ରୋଡ଼ ରେଲୱେ ଷ୍ଟେସନରେ। ଏମିତି କିଛି ଅଛି ବାହାର ଦୃଶ୍ୟ। ବର୍ଷା ହାଲକା ହାଲକା ହେଉଛି। ଅନୁଗୁଳରେ ପାଗ ପୁରା ମେଘୁଆ କରି ରଖିଥିଲା, କିନ୍ତୁ ବର୍ଷା ହେଉନଥିଲା। ବଟ୍ ଏ ତାଳଚେର ବୁଢ଼ାପଙ୍କ କ୍ରସ୍ କରିକି ହିନ୍ଦୋଳ ରୋଡ଼ ଆସିଲା ବେଳକୁ ବର୍ଷା ଆରମ୍ଭ ହୋଇଯାଇଛି ପୁରା। ଦେଖାଯାଉ ପୁରୀରେ କ'ଣ ଅବସ୍ଥା।
ठंडा पानी बोतल।
ଏମିତି ଛୋଟ ଛୋଟ ଷ୍ଟେସନରେ ଏହାର ଷ୍ଟପେଜ୍ ନାହିଁ ଟ୍ରେନ୍ର, ବଟ୍ ଯେହେତୁ ଲାଇନ୍ କ୍ଲିଅର୍ ନାହିଁ ତ ସବୁ ଷ୍ଟେସନରେ ଏମିତି ପକେଇ ପକେଇ ନେଉଛି। ଆଉ ପ୍ରପର୍ ପୁରା 2 ଘଣ୍ଟା 30 ମିନିଟ୍ ଲେଟ୍ ପୁରା ମେଣ୍ଟେନ୍ କରିକି ସବୁ ଷ୍ଟେସନରେ ଯାଉଛି। ଯଦି ପ୍ରପର୍ ଟାଇମ୍ରେ ଚାଲୁଥାନ୍ତା ତ ବର୍ତ୍ତମାନ ଟାଇମ୍ ହେଇଛି 8:30, ତ ଏବେ ଜଷ୍ଟ ଖୋର୍ଦ୍ଧା ରୋଡ଼ କ୍ରସ୍ କରିକି ଡେଲାଙ୍ଗ ପାଖାପାଖି ପହଞ୍ଚିବା କଥା, ବଟ୍ ଏବେ ମହାଦିଆ ଷ୍ଟେସନ କ୍ରସ୍ କରିଛି, ଢେଙ୍କାନାଳ ବି ଆସିନି ଏପର୍ଯ୍ୟନ୍ତ।
आए
ବର୍ତ୍ତମାନ ଟାଇମ୍ ସକାଳ 9ଟା ଆଉ ପୁରା ପ୍ରପର୍ 3 ଘଣ୍ଟା ଲେଟ୍ରେ ଆସିକି ପହଞ୍ଚିଲେ ଆମେ ଢେଙ୍କାନାଳରେ ଏବେ।
15, A1, 16, A2, 17, A, E1, 18, L, B, R, 19. ଗାଡ଼ି ସଂଖ୍ୟା 22909 Valsad Puri superfast express 3 number ପ୍ଲାଟଫର୍ମରେ।
ବର୍ତ୍ତମାନ 10ଟା ବାଜିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ଭୁବନେଶ୍ୱର ପହଞ୍ଚି ନାହାନ୍ତି। ଏବେ ପଟିଆ ଷ୍ଟେସନ କ୍ରସ୍ କଲା। ଭୁବନେଶ୍ୱରରେ ବର୍ଷା ପ୍ରବଳ। ବର୍ତ୍ତମାନ ଟାଇମ୍ 10ଟା 15 ଆଣ୍ଡ 2 ଘଣ୍ଟା 45 ମିନିଟ୍ ଲେଟ୍ରେ ଆସିକି ପହଞ୍ଚିଲେ ଆମେ ଭୁବନେଶ୍ୱରରେ।
SMVT Bengaluru special platform क्रमांक 4 पर आ रही है।
ଭୁବନେଶ୍ୱରରେ ବି ପ୍ରବଳ ଭିଡ଼ ପୁରୀ ଯିବା ପାଇଁ। ରଥଯାତ୍ରା ପାଇଁ ପୁରା ପ୍ରବଳ ଭିଡ଼, ନହେଲେ ଭୁବନେଶ୍ୱରରେ ଗାଡ଼ି ପୁରା ଖାଲି ହେଇଯାଏ। ଫାଇନାଲି ପୁରା 3 ଘଣ୍ଟା ଲେଟ୍ରେ ଆସିକି ଭୁବନେଶ୍ୱର ଷ୍ଟେସନରେ ଆମେ ପହଞ୍ଚିଯାଇଛନ୍ତି। ଏଇଟା ହେଉଛି ଆମ ଟ୍ରେନ୍ ବଲସାଦ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି ୱିକଲି ୱାନ୍ସ ଚାଲୁଛି। ଆଉ ଷ୍ଟପେଜ୍ ବି ଟ୍ରେନ୍ର ବହୁତ କମ୍ ଅଛି, ଯେମିତିକି ଅନୁଗୁଳ ପରେ କେବଳ ତାଳଚେର ରୋଡ଼, ଢେଙ୍କାନାଳ, ଭୁବନେଶ୍ୱର, ଖୋର୍ଦ୍ଧା ଆଉ ପୁରୀ। ବଟ୍ ରଥଯାତ୍ରା ପାଇଁ ଯେଉଁ ସବୁ ରଥଯାତ୍ରା ସ୍ପେଶିଆଲ ଟ୍ରେନ୍ ଚାଲୁଛି, ଟ୍ରେନ୍ ତ ଅଧିକା ଚଲେଇଯାଉଛନ୍ତି, ବଟ୍ ପୁରୀରେ ଏଇଟା ହେଉଛି ଏଣ୍ଡ ଷ୍ଟେସନଟା, ତ ଆଗକୁ ଆଉ ଟ୍ରେନ୍ ଯାଇପାରୁନି, ସେଠୁ ରହିକି ବାପସ କରୁଛି, ତ ସେଥିପାଇଁ ଡେରି ହେଉଛି। ତ ଏମିତି କିଛି ଅଛି train Valsad Puri superfast express, train number 22909। Heavy traffic at Bhubaneswar, ପ୍ରବଳ ଭିଡ଼। ପୁରୀରେ କ'ଣ ଅବସ୍ଥା ହେବ, let's C. ଭୁବନେଶ୍ୱରରୁ ବହୁତ ଲୋକ ବି ଡିବୋର୍ଡ଼ କରୁଛନ୍ତି, ବଟ୍ ତାଠୁ ବି ଅଧିକା ଲୋକ ଟ୍ରେନ୍ରେ ଚଢ଼ୁଛନ୍ତି ପୁରୀ ଯିବା ପାଇଁ।
गरम समोसे। हाँ भाई, समोसा गरम रहो। हाँ भाई, समोसा गरम रहो। हाँ, इडली वड़ा पूरी सब्जी, इडली इडली। हाँ, वड़ा इडली पूरी सब्जी इडली।
ଭୁବନେଶ୍ୱରରେ 10 ମିନିଟ୍ର ହଲ୍ଟ ପରେ ଏବେ ଗାଡ଼ି ଛାଡ଼ି ଦେଇଛି। Departure from Bhubaneswar railway station. ମୌସମ ପୁରା ସୁହାନା ମୌସମ, ଜବରଦସ୍ତ ମେଘୁଆ ମେଘୁଆ ପାଗ, ହାଲକା ହାଲକା ବର୍ଷା ପଡ଼ୁଛି, ପୁରା ରଜ ପାଗ ହେଇଛି ରଥଯାତ୍ରାରେ। ଟ୍ରେନରେ ସକାଳୁ ସକାଳୁ ପୁରୀ ତରକାରୀ ଖାଇଦେଇକି ପୁରା ନିଦ ପ୍ରବଳ।
चाय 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 गरम चाय गरम चाय।
ହଁ, ଟାଇମ୍ ବର୍ତ୍ତମାନ 10ଟା 40 ଆଣ୍ଡ ଡିପାର୍ଚର କଲେ ଏବେ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରୁ। ଏଇଟା ଥିଲା ଲାଷ୍ଟ ଷ୍ଟପେଜ୍ ଏଇ ଟ୍ରେନ୍ର। ଦେନ୍ ନେକ୍ସଟ ଷ୍ଟପେଜ୍ ହେଉଛି ପୁରୀ, ବଟ୍ ଲାଇନ୍ କ୍ଲିୟର୍ ନାହିଁ। ବାଟରେ ଆହୁରି ପାଞ୍ଚ ଛଅଟା ଷ୍ଟେସନ୍ ଅଛି, ବଟ୍ ଷ୍ଟପେଜ୍ ନାହିଁ। ବଟ୍ ମୋତେ ଲାଗୁଛି ସେଠି ପକେଇ ପକେଇ ନେବ, 12ଟା ବାଜିଯିବ ପହଞ୍ଚିବାକୁ ପୁରୀ। ଏମିତି କିଛି ଅଛି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନର ଡିପାର୍ଚର। ଖୋର୍ଦ୍ଧା ଯାକେ ଯେମିତି ସେମିତି ପଳେଇ ଆସିଥିଲା, ତାପରେ ପୁରା ବହୁତ ପକେଇ ପକେଇ ଆଣୁଛି। ଜମା ଖୋର୍ଦ୍ଧା ପରେ 2ଟା ଷ୍ଟେସନ କ୍ରସ୍ କରିଛି ଆଣ୍ଡ 15-20 ମିନିଟ୍ ଲେଖା ପକେଇ ପକେଇ ଆଣୁଛି ଗାଡ଼ି। ଅନୁଗୁଳ ପାର ହଉ ହଉ ପୁରୀକୁ ତରକାରୀ, ପୁଣି ଖୋର୍ଦ୍ଧା ରୋଡ଼ ପାର ହଉ ପୁଣି ଆଉ ଥରେ ପୁରୀ ତରକାରୀ ଖାଇକି ନିଦ ଗୋଟେ ଗୋଟେ ଭାଙ୍ଗି ସାରିଲାଣି, କିନ୍ତୁ ଟ୍ରେନ୍ ପହଞ୍ଚି ପାରୁନି ପୁରୀରେ। ଏପଟେ ଭାଇନା ଆଉ ମୋ ଭାଗ ତଳେ, ଟ୍ରେନ୍ ପୁରା ଫୁଲ୍ ହେଇକି ଅଛି। ସିଆଡ଼ୁ ଯାହା ଯେମିତି ପାଗ ଥିଲା, ପୁରୀରେ ପହଞ୍ଚିଲା ବେଳକୁ ପୁରା ଅନ୍ଧାର କରି ସାରିଲାଣି। ବର୍ଷା ପ୍ରବଳ ହେଉଛି। ଆଜି ଟ୍ରେନ୍ ପୁରା ରଥଯାତ୍ରାର ଭଲ ଫାଇଦା ଉଠାଉଛି। ଟାଇମ୍ ଆସି ହେଇଗଲା 12ଟା, 12ଟା 5। ଆମେ ଆସି ପହଞ୍ଚିଗଲା ପୁରୀଠୁ ଆହୁରି 22 କିଲୋମିଟର ପଛରେ ଅଛୁ। ବୀର ପୁରୁଷୋତ୍ତମପୁର ଷ୍ଟେସନରେ ଅଛି ଏବେ ବଲସାଦ ପୁରୀ ଏକ୍ସପ୍ରେସ୍। ଏପଟେ ଲାଗିଛି ଗୋଟେ ପାସେଞ୍ଜର ଟ୍ରେନ୍। ଏମିତି କିଛି ଅଛି। ବର୍ଷା ପୁରା ପ୍ରବଳ ଚାଲିଛି।
2 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଥିବା ଭାଲସାଦ ପୁରୀ ଏକ୍ସପ୍ରେସ ବର୍ତ୍ତମାନ ଛାଡ଼ିବ।
ଆମ ଟ୍ରେନ୍ ସାଙ୍ଗେ ସାଙ୍ଗେ ଆସିକି ପୁରୀ ବାଙ୍ଗିରିପୋଷି ପାସେଞ୍ଜର ବି ଲାଗିଯାଇଛି। ତ ଆନାଉନ୍ସମେଣ୍ଟ ହେଲା କି ବଲସାଦ ପୁରୀ ଫାଷ୍ଟ ଛାଡ଼ିବ, ତ ସେଇ ଟ୍ରେନ୍ରୁ ସବୁ ପାସେଞ୍ଜର ଓହ୍ଲେଇକି ଏପଟକୁ ପଳେଇ ଆସୁଛନ୍ତି ଯିବା ପାଇଁ ଫାଷ୍ଟ। ଭଲ ଭଲ, ବହୁତ ଲୋକ ସେଇ ଟ୍ରେନ୍ରୁ ପଳେଇ ଆସିଲେ।
ସାରେ ପୁରୀ ଯାଉଛନ୍ତି କି ଆଗ? ଆମେ ପଳେଇ ଦେଇନଥାନ୍ତା। ବେକାର ହେଇଗଲା ଆଉ।
ସେ ଗାଡ଼ି ଆଗ ପଳେଇଲା ଯେ ଭାଇନା ସେ ଲୋକ ପାଇଲଟ କହୁଛନ୍ତି ଆମକୁ ନେଇକି ପଳାଅ ସେ ଗାଡ଼ିରେ।
ସାର୍ ପୁରୀ ଯାଉଛନ୍ତି କି ଆଗ?
ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30 ଆଉ ଟ୍ରେନ୍ ଅଛି ଏବେ ସାକ୍ଷୀଗୋପାଳ ଷ୍ଟେସନରେ। ୟା ପୂର୍ବ ଷ୍ଟେସନରେ ଯେଉଁଟା ବୀର ପୁରୁଷୋତ୍ତମପୁର ଷ୍ଟେସନରେ ଯେତେବେଳେ ଆମେ ଥିଲେ, ସେଇ ଟ୍ରେନ୍ ଆସିଥିଲା ପୁରୀ ବାଙ୍ଗିରିପୋଷି ଏକ୍ସପ୍ରେସ୍। ଆଉ ଆମ ଟ୍ରେନ୍ଟା ଆଗ ଛାଡ଼ିବ ବୋଲି ସେଇଠୁ ସବୁ ଲୋକ ଡେଇଁକି ଏପଟକୁ ପଳେଇ ଆସିଥିଲେ। ବଟ୍ ସାକ୍ଷୀଗୋପାଳରେ ପୁଣି ଆସି ଦୁଇ ଜଣ ଯାକ ଏକାଠି ଠିଆ ହେଇଛନ୍ତି। ଟାଇମ୍ 1 ବାଜିଲାଣି, ବର୍ତ୍ତମାନ ସୁଦ୍ଧା ସାକ୍ଷୀଗୋପାଳରେ ଅଛୁ। ତେଣୁ ଭୋକ ଲାଗିଲାରୁ ଇପି ଖିଆ ହେଉଛି ଟ୍ରେନ୍ରେ। ଇପି ଖାଇସାରିଲା ପରେ ବିସ୍କୁଟ, ବିସ୍କୁଟ ପରେ କଦଳୀ, ପୁଣି ତାପରେ ଆଉ ଥରେ ବିସ୍କୁଟ। ସୋ ଟାଇମ୍ ବର୍ତ୍ତମାନ 1:30 ଆଉ ପୁରା 4.5 ଘଣ୍ଟା ଲେଟ୍ରେ ଆସିକି ପହଞ୍ଚିଲେ ପୁରୀରେ। ଏମିତି କିଛି ଅଛି ପୁରୀ ଷ୍ଟେସନରେ arrival. This is the Puri. Jay Jagannath. ବାଟରେ ବହୁତ ଜୋରେ ବର୍ଷା ହେଉଥିଲା, ବଟ୍ ପୁରୀରେ ବର୍ଷା ହେଉନି, ହାଲକା ହାଲକା ବର୍ଷା ହେଉଛି, ଯାଇ ହେବ ରଥ ପାଖକୁ। ଦ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ା ପୁରୀ ଜଷ୍ଟ ଆମ ଆଗେ ଆଗେ ବସି ପହଞ୍ଚିଛି ହାୱଡ଼ାରୁ। ଯେତେ ସବୁ ରଥଯାତ୍ରା ସ୍ପେଶାଲ ମେମୁ ଟ୍ରେନ୍ ଚାଲିଛି, ସେଥିପାଇଁ ପ୍ରାୟ ସବୁ ଟ୍ରେନ୍ ଲେଟ୍, 4 ଘଣ୍ଟା, 4.5 ଘଣ୍ଟା, 5 ଘଣ୍ଟା ଏଇଭଳିଆ ଲେଟ୍ରେ ସବୁ ଟ୍ରେନ୍ ଆଜି ଅଛି। So finally we reach at the Puri. Jay Jagannath. ଏମିତି କିଛି ଅଛି ଆମ ଟ୍ରେନ୍। ଏଇ ଟ୍ରେନ୍ରେ ଆସିଥିଲେ ବଲସାଦ ପୁରୀ। ଦୀର୍ଘ ଆମେ ବସିଲେ ସକାଳ 7ଟାରେ ଅନୁଗୁଳରେ, 5ଟାରେ ପହଞ୍ଚିବାର ଥିଲା, ବଟ୍ 7ଟାରେ ଟ୍ରେନ୍ ପହଞ୍ଚିଲା। ଆମେ ଆସି ବସିଲେ। ଓହ୍ଲେଇବନି କି ତମେ?
ଆମେ ରହିବୁ, ଆମେ ଫେରିବୁ, ଆମେ ଫେରିବୁ ପୁଣି ଘରକୁ।
ଓହ୍ଲା ଓହ୍ଲା ଓହ୍ଲା, ଜଲ୍ଦି କ'ଣ? ହଁ, ପଳାଅ ପଳାଅ ତାହେଲେ। ଏମିତି କିଛି ଅଛି ପୁରୀ ଷ୍ଟେସନରେ ଆରାଇଭାଲ୍।